Hello friends, welcome to my channel Modernise Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଏଇ ଭିଡ଼ିଓରେ ଇନଷ୍ଟିଟ୍ୟୁସନ୍ସ ୱିଥ୍ ହେଡ଼କ୍ୱାର୍ଟର୍ସ ଆଜି ଆମେ ଡିସ୍କସନ୍ କରିବା ବା ଅର୍ଗାନାଇଜେସନ୍ସ ଆଣ୍ଡ there headquarters. ତ ଆଜି ଆମେ ନ୍ୟାସନାଲ୍ ଦେଖିବା, ନ୍ୟାସନାଲ୍ ଅର୍ଗାନାଇଜେସନ୍ ଯାହା ବି ଯେତିକି ବି ରହିଛି ନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଜି ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଦେଖିବା, ତା ସହିତ ସେମାନଙ୍କର ହେଡ଼କ୍ୱାର୍ଟର୍ସ ଦେଖିବା। ବଟ୍ ଆଜି ଆମେ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଦେଖିବା, ତା ସହିତ there headquarters ଦେଖିବା। ଓକେ, ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ପ୍ରଥମେ କ୍ୱେଶ୍ଚନ୍ କ'ଣ ଦେଲା ଦେଖ, where is the headquarters of Indian Space Research ବା ଇସ୍ରୋ ଲୋକେଟେଡ୍? କହିଲେ ଆମ ଇସ୍ରୋର ହେଡ଼କ୍ୱାର୍ଟରଟା କେଉଁଠି ଅଛି ବୋଲି ପଚାରିଛି। ଇସ୍ରୋର ହେଡ଼କ୍ୱାର୍ଟରଟା କେଉଁଠି ଅଛି ବୋଲି ପଚାରିଛି। ଯଦି ଇସ୍ରୋର ଫୁଲ୍ ଫର୍ମ ପଚାରିବ କ'ଣ କରିବ? Indian space research organisation. ତାହେଲେ କେଉଁଠି ଅଛି? ନଏଡ଼ା ଉତ୍ତରପ୍ରଦେଶରେ, ବେଙ୍ଗାଲୁରୁ କର୍ଣ୍ଣାଟକରେ, ନା ମୁମ୍ବାଇ ମହାରାଷ୍ଟ୍ରରେ, ନା ଭୋପାଳ ମଧ୍ୟପ୍ରଦେଶରେ? ତାହେଲେ ଆନ୍ସର୍ କ'ଣ ହେଇଯିବ? ବେଙ୍ଗାଲୁରୁରେ ଅଛି। ତୁମର ଇସ୍ରୋର ଯେଉଁ ହେଡ଼କ୍ୱାର୍ଟରଟା କେଉଁଠି ଅଛି? କର୍ଣ୍ଣାଟକ ବେଙ୍ଗାଲୁରୁରେ ତୁମର ଅଛି। ୟାର ହେଉଛି ଫାଉଣ୍ଡେଡ଼ କେବେ ହେଇଥିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ। ୟାର ଫାଉଣ୍ଡେଡ଼ କେବେ ହେଇଥିଲା? 15 ଅଗଷ୍ଟ 1969। ଏଇ ଦୁଇଟା ଭିତରୁ କ୍ୱେଶ୍ଚନ୍ ଆସିବ ନା, ତୁମର ତିନିଟା ଭିତରୁ କ୍ୱେଶ୍ଚନ୍ ଆସିବ। ଇସ୍ରୋର ଫୁଲ୍ ଫର୍ମ ପଚାରିବ ତୁମର କ'ଣ, ମାନେ ଫୁଲ୍ ନେମ୍ଟା କ'ଣ, ନହେଲେ ଯଦି ପଚାରିବ ତୁମର ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି ତୁମର। ନେକ୍ସଟ ଯଦି ତୁମର ପଚାରିବ କ'ଣ, ତାର ଫାଉଣ୍ଡେସନ୍ ଡେଟା ତୁମର କେବେ ଥିଲା। ଓକେ, ଆଉ ଯଦି ତୁମର ପଚାରିବ କେଉଁଟା ତୁମର ଇସ୍ରୋର ଚେୟାରମ୍ୟାନ୍ ଏବେ କିଏ ଅଛନ୍ତି, ସେଟା ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବା। ଓକେ, ନେକ୍ସଟ ଦେଖ ତାପରେ କ'ଣ କହିଲା, where is the headquarters of Defence Research and Development Organisation ବା ଡିଆରଡିଓର ହେଡ଼କ୍ୱାର୍ଟରଟା ତୁମର କେଉଁଠି ବୋଲି ପଚାରିଛି। ଓକେ, ଆଜିକା ଭିଡ଼ିଓରେ ନା ଖାସ କରି ପିଓର ନା ତୁମମାନଙ୍କର ଯେଉଁ ପଚାରିବନି ତୁମର ଚେୟାରପର୍ସନ୍ କିଏ ବା ତୁମର ପ୍ରେସିଡେଣ୍ଟ କିଏ, ଏଗୁଡ଼ା କିଛି ପଚାରିବନି। ଯଦି ପଚାରିବ ମୁଁ ତୁମମାନଙ୍କର ଭିଡ଼ିଓରେ ନେଇ ଆସିବି, don't worry. ଏଥର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା, ଡିଆରଡିଓର ତୁମର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ମୁମ୍ବାଇରେ ଅଛି ନା ଭୋପାଳରେ ଅଛି ନା ନ୍ୟୁ ଦିଲ୍ଲୀରେ ଅଛି ନା ପୁନେରେ ଅଛି? ତୁମର କେଉଁଠି ଅଛି ତୁମର ଡିଆରଡିଓର ହେଡ଼କ୍ୱାର୍ଟରଟା? ନ୍ୟୁ ଦିଲ୍ଲୀରେ ଅଛି। Option number C is the right answer, New Delhi answer ହେଇଯିବ। ଓକେ, ୟାର ଫାଉଣ୍ଡେଡ଼ କେବେ ହେଇଥିଲା? 1958ରେ ତୁମର ଫାଉଣ୍ଡେଡ଼ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ତାପରେ କ'ଣ କହିଲା, where is the headquarter of RBI located? Reserve Bank of ଇଣ୍ଡିଆର ହେଡ଼କ୍ୱାର୍ଟରଟା ତୁମର କେଉଁଠି ଅଛି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟା ତୁମର ମୁମ୍ବାଇ ମହାରାଷ୍ଟ୍ରରେ ଅଛି। ଓକେ, ମୁମ୍ବାଇ ମହାରାଷ୍ଟ୍ରର ମୁମ୍ବାଇରେ ଅଛି। ୟାର ଫାଉଣ୍ଡେଡ଼ କେବେ ହେଇଥିଲା? 1 ଏପ୍ରିଲ 1935ରେ। ନେକ୍ସଟ ଦେଖ, ନୀତି ଆୟୋଗ। ଓକେ, ନୀତି ଆୟୋଗର ହେଡ଼କ୍ୱାର୍ଟର ତୁମର କେଉଁଠାରେ ଲୋକେଟେଡ଼? ହ୍ୱେୟାର ବା କେଉଁଥିରେ କେଉଁଠାରେ ଅଛି ତୁମର? Where is headquarters of NITI Aayog located? କେଉଁଠାରେ? ମୁମ୍ବାଇରେ ନା ଭୋପାଳରେ ନା ବେଙ୍ଗାଲୁରୁରେ ନା ନ୍ୟୁ ଦିଲ୍ଲୀରେ? ଏଟା ବି ସେଇ ତୁମର ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ତାହେଲେ ତୁମର କ'ଣ ରହିଲା? ଦୁଇଟା ରହିଲା, ଡିଆରଡିଓ ରହିଲା ଆଉ ନୀତି ଆୟୋଗର ହେଡ଼କ୍ୱାର୍ଟର ରହିଲା। ବୁଝିପାରିଲ? ତାହେଲେ ଫାଉଣ୍ଡେଡ଼ କେବେ ହେଇଥିଲା? 1 ଜାନୁଆରୀ 2015ରେ। ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ କହିଲା? ନାବାର୍ଡ଼। ଓକେ, ମନେ ରଖିଥାଅ, ନାବାର୍ଡ଼ର ସବୁବେଳେ ତୁମର ଗୋଟେ କ୍ୱେଶ୍ଚନ୍ କ'ଣ ଆସିଥାଏ? ନାବାର୍ଡ଼ର ଫୁଲ୍ ଫର୍ମଟା କ'ଣ ପଚାରିଥାଏ। ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? National Bank for Agriculture and Rural Development. National Bank for Agriculture and Rural Development. ଯଦି ପଚାରିବା ୟାର ହେଡ଼କ୍ୱାର୍ଟରଟା କେଉଁଠି ଅଛି, ତୁମର ହେଡ଼କ୍ୱାର୍ଟରଟା ୟାର ମୁମ୍ବାଇରେ ଅଛି। ହେଡ଼କ୍ୱାର୍ଟରଟା କେଉଁଠି ଅଛି? ମୁମ୍ବାଇରେ ଅଛି। ଓକେ, ଏଇଟା ଫାଉଣ୍ଡେଡ଼ କେବେ ହେଇଥିଲା? ଫାଉଣ୍ଡେସନ୍ ଡେ ୟାର କେବେ? 12 ଜୁଲାଇ 1982ରେ। 12 ଜୁଲାଇ 1982ରେ। ବୁଝିପାରିଲ? ଏଟା ସବୁ ଆମେ ମନେ ରଖିଥିବା। ଆଜି ଆମେ ନ୍ୟାସନାଲ୍ ପଢ଼ୁଛନ୍ତି, ଇଣ୍ଟରନ୍ୟାସନାଲ୍ ଯାଇନାହାନ୍ତି। ଇଣ୍ଟରନ୍ୟାସନାଲ୍ରେ ତୁମର କେଉଁଟା ପଳେଇ ଆସିବ? ୱାର୍ଲଡ଼ ବ୍ୟାଙ୍କ ପଳେଇ ଆସିବ, ଆଇଏମ୍ଏଫ୍ ପଳେଇ ଆସିବ, ଏ ଯେଉଁ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ପଳେଇ ଆସିବ, ଫାଇନାନ୍ସିଆଲ୍ ଆକ୍ସନ୍ ଟାସ୍କ ଫୋର୍ସ ଯେଉଁଟାକି ଏଫ୍ଏଟିଏଫ୍, ଓକେ, ସେଟା ପଳେଇ ଆସିବ, ନାଟୋ ପଳେଇ ଆସିବ, ୟୁନିସେଫ୍ ପଳେଇ ଆସିବ, ଡବ୍ଲ୍ୟୁଟିଓ ପଳେଇ ଆସିବ, WHO ପଳେଇ ଆସିବ, ଆଇଏଲ୍ଓ ପଳେଇ ଆସିବ, ୱିପୋ ପଳେଇ ଆସିବ, ୟୁଏନ୍ ପଳେଇ ଆସିବ, ୟୁଏନ୍ଡିପି ପଳେଇ ଆସିବ, ୟୁଏନ୍ଇପି, ଏଫ୍ଏଓ, ହଁ ଏଫ୍ଏଓ, ଓପିଇସି, ଡବ୍ଲ୍ୟୁଡିଏ, ଆଇସିଏଓ, ଏଡିବି, ଆଇଏସ୍ଏ, ଏଗୁଡ଼ା ସବୁ ପଳେଇ ଆସିବ। ଓକେ, ଏହାର ଆମେ ଏଇଟା ହେଉଛି ତୁମର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଉ ତାର ହେଡ଼କ୍ୱାର୍ଟର କେଉଁଠି ରହିଛି ସେଗୁଡ଼ା ବି ମୁଁ କହିଦେବି ଆଜି। ବଟ୍ ଆଜି ଆମେ କ'ଣ ପଢ଼ୁଛନ୍ତି? ନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଉ ତାର ହେଡ଼କ୍ୱାର୍ଟର୍ସ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ତାପରେ କ'ଣ କହିଛି, where is the headquarters of National Housing Bank ବା ଏନ୍ଏଚ୍ବି? ଏନ୍ଏଚ୍ବିର ହେଡ଼କ୍ୱାର୍ଟରଟା ତୁମର କେଉଁଠି? ଏନ୍ଏଚ୍ବିର ବି ହେଡ଼କ୍ୱାର୍ଟରଟା ତୁମର ନ୍ୟୁ ଦିଲ୍ଲୀରେ। ତାହେଲେ ନ୍ୟୁ ଦିଲ୍ଲୀରେ ତୁମର ତିନିଟା ରହିଲା, ଡିଆରଡିଓ ଆଉ ଗୋଟେ କେଉଁଟା ତୁମର ଏଇ ଯେଉଁ ଏନ୍ଏଚ୍ବି, ଆଉ ଗୋଟେ ନେକ୍ସଟ ଏବେ କହିଲି ତୁମର କେଉଁଟା ଏଇଟା, ଆଉ ଗୋଟେ ନୀତି ଆୟୋଗ, ଡିଆରଡିଓ ଆଉ ଗୋଟେ ଏନ୍ଏଚ୍ବି ତୁମର ନ୍ୟୁ ଦିଲ୍ଲୀରେ ତୁମର ଏଇ ତିନିଟା ରହିଲା। ତ ଫାଉଣ୍ଡେଡ଼ କେବେ ହେଇଥିଲା? 9 ଜୁଲାଇ 1988। ଫାଉଣ୍ଡେଡ଼ କେବେ ହେଇଥିଲା? 9 ଜୁଲାଇ 1988। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର ଯେଉଁ IRDAI, ଆଇଆର୍ଡିଏଆଇର ଫୁଲ୍ ଫର୍ମ କ'ଣ? Insurance Regulatory and Development Authority, Insurance Regulatory and Development Authority। ତ ଆଇଆର୍ଡିଏଆଇର ହେଡ଼କ୍ୱାର୍ଟରଟା ତୁମର କେଉଁଠି ଅଛି ବୋଲି ପଚାରିଛି। କେଉଁଠି ତୁମର? ହାଇଦ୍ରାବାଦ, ତେଲେଙ୍ଗାନାର ହାଇଦ୍ରାବାଦରେ ତୁମର ରହିଛି। ଓକେ, ତେଲେଙ୍ଗାନାର ହାଇଦ୍ରାବାଦରେ ତୁମର ରହିଛି। ୟାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଫାଉଣ୍ଡେଡ଼ କେବେ ହେଇଥିଲା? 1999ରେ ତୁମର ଫାଉଣ୍ଡେଡ଼ ହେଇଥିଲା। 1999 ମସିହାରେ ତୁମର ଫାଉଣ୍ଡେଡ଼ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର ସେବି। ସେବିର ତ ଫୁଲ୍ ଫର୍ମ ସବୁବେଳେ ପଚାରିଥାଏ ବା ଫୁଲ୍ ନେମ୍ କ'ଣ ସେବିର? ସେବିର ଫୁଲ୍ ନେମ୍ କ'ଣ? Securities and Exchange Board of India, Securities and Exchange Board of India। ମନେ ରଖୁଛି, ଏଗୁଡ଼ା ସବୁ ନୋଟ୍ରେ ଲେଖିନିଅ। ଏଗୁଡ଼ା ସବୁ ଲେଖିବା ଆଗେ national organisation and its headquarters। ତା ସାଇଡ଼୍ରେ ଟିକେ ଜାଗା ରଖିଥାଏ। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କର କ'ଣ ନେଇ ଆସିବି ନା, ଏଇ ନ୍ୟାସନାଲ୍ ଅର୍ଗାନାଇଜେସନ୍ ତା ହେଡ଼କ୍ୱାର୍ଟର ସହିତ ତୁମମାନଙ୍କର ଖାଲି ତାର ଯେଉଁ ଚେୟାରପର୍ସନ୍ ଏବେ କିଏ ଅଛନ୍ତି, ସେଗୁଡ଼ା ମୁଁ ତୁମମାନଙ୍କର ନେଇ ଆସିବି। ଓକେ, ସାଇଡ଼୍ରେ ଟିକେ ଟିକେ ଜାଗା ରଖିଥାଅ। ତ କେଉଁଟା ହେଇଯିବ ହେଡ଼କ୍ୱାର୍ଟର୍ସ? ତାହେଲେ କେଉଁଟା ହେଇଯିବ ୟାର? ସେବିର କେଉଁଠାରେ ଅଛି ତୁମର? ମୁମ୍ବାଇରେ, ମହାରାଷ୍ଟ୍ରର ମୁମ୍ବାଇଠାରେ ଅଛି। ଏଇଟା କେବେ ଫାଉଣ୍ଡେଡ଼ ହେଇଥିଲା? 12 ଏପ୍ରିଲ 1988ରେ। 12 ଏପ୍ରିଲ 1988ରେ ତୁମର ଫାଉଣ୍ଡେଡ଼ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ସିଡବି ବ୍ୟାଙ୍କ। ସିଡବି ବ୍ୟାଙ୍କ କେଉଁଟା ତୁମର? Small Industries Development Bank of India, Small Industries Development Bank of India। ଏଇ ଯେଉଁ ସିଡବି ବ୍ୟାଙ୍କର ହେଡ଼କ୍ୱାର୍ଟରଟା ତୁମର କେଉଁଠାରେ ଅଛି? ସିଡବି ବ୍ୟାଙ୍କର ହେଡ଼କ୍ୱାର୍ଟରଟା ତୁମର କେଉଁଠାରେ ଅଛି? କେଉଁଠାରେ ଅଛି? ଲକ୍ଷ୍ନୌଠାରେ। କେଉଁଠାରେ ଅଛି? ଲକ୍ଷ୍ନୌଠାରେ, ଲକ୍ଷ୍ନୌର ଉତ୍ତରପ୍ରଦେଶଠାରେ। ଏହାର ଫାଉଣ୍ଡେଡ଼ କେବେ ହେଇଥିଲା? 2 ଏପ୍ରିଲ 1990ରେ। 2 ଏପ୍ରିଲ 1990ରେ ୟାର ଫାଉଣ୍ଡେସନ୍ ଡେ। ଓକେ, ବାସ୍, ଭିଡ଼ିଓଟି ଯଦି ଲାଇକ୍ କରିନ, ଏବେ ହିଁ ଲାଇକ୍ କରିନିଅ। ଭିଡ଼ିଓ ତ ବହୁତ ପରିମାଣରେ ଦେଖୁଛ, ଭ୍ୟୁଜ୍ ବହୁତ ଯାଉଛି। ପୂର୍ବ ଭିଡ଼ିଓରେ ତୁମମାନଙ୍କର 1K views ଯାଇଛି, ବଟ୍ ଲାଇକ୍ ତୁମର 68 କି 70। ଲାଇକ୍ କ'ଣ ପାଇଁ କରୁନ? ଭିଡ଼ିଓ ତ ସେମାନଙ୍କର କମେଣ୍ଟ ଆସୁଛି, କିନ୍ତୁ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି, ବଟ୍ ଲାଇକ୍ ନାହିଁ। ଲାଇକ୍ କର, ଏବେ ହିଁ ଲାଇକ୍ କର। ନେକ୍ସଟ ଦେଖ, ଟ୍ରାଇ। ଟ୍ରାଇର ହେଡ଼କ୍ୱାର୍ଟର କେଉଁଠି ଅଛି? ଟ୍ରାଇ ମାନେ ତୁମର Telecom Regulatory Authority of India। ତ ଟ୍ରାଇର ହେଡ଼କ୍ୱାର୍ଟରଟା ତୁମର କେଉଁଠି ଅଛି? ଟ୍ରାଇର ବି ହେଡ଼କ୍ୱାର୍ଟରଟା ତୁମର ନ୍ୟୁ ଦିଲ୍ଲୀରେ ଅଛି। ତାହେଲେ ନ୍ୟୁ ଦିଲ୍ଲୀରେ ଏପର୍ଯ୍ୟନ୍ତ ଆମର କେତେଟା ରହିଲା? ଚାରିଟା। ଡିଆରଡିଓ, ନୀତି ଆୟୋଗ, ଆଉ ଗୋଟେ ଏନ୍ଏଚ୍ବି, ଆଉ ଗୋଟେ ଟ୍ରାଇ। ମନେ ରହିଲା? ଡିଆରଡିଓ, ଏନ୍ଏଚ୍ବି, ନୀତି ଆୟୋଗ, ଟ୍ରାଇ। ମନେ ରହିଲା? ନେକ୍ସଟ ଦେଖ, ୟାର ଫାଉଣ୍ଡେଡ଼ କେବେ ହେଇଥିଲା? 20 ଫେବୃଆରୀ 1997ରେ। 20 ଫେବୃଆରୀ 1997ରେ। ନେକ୍ସଟ ଦେଖ, ଆଉ ଇସ୍ରୋର ଏବେ ଚେୟାରପର୍ସନ୍ କିଏ ଅଛନ୍ତି? ଏଇଟା ତ ତୁମମାନେ ଯଦି ଜାଣିନ, ତାହେଲେ ତୁମମାନେ ଏଇଠୁ ହିଁ ଭିଡ଼ିଓ ସ୍କିପ୍ କରି ପଳାଅ। ଆଉ ଯଦି ଜାଣିଛ, କମେଣ୍ଟରେ ଏବେ ହିଁ କୁହ, ଇସ୍ରୋର ଚେୟାରପର୍ସନ୍ ଏବେ କିଏ ଅଛନ୍ତି? ଇସ୍ରୋର ଏବେ ଚେୟାରପର୍ସନ୍ କିଏ ଅଛନ୍ତି, କମେଣ୍ଟରେ କୁହ। ନେକ୍ସଟ ଦେଖ, ତାପରେ କ'ଣ କହିଲା? Where is the headquarters of Bureau of India Standards located ବା BIS? BIS ଏଇଟା ୟାର ହେଡ଼କ୍ୱାର୍ଟର ତୁମର କେଉଁଠି ଅଛି? ସେଇ ଦିଲ୍ଲୀରେ, ସେଇ ଦିଲ୍ଲୀରେ। ତାହେଲେ ଦିଲ୍ଲୀରେ ତୁମର ପାଞ୍ଚଟା ହେଇଗଲା। ତୁମର କ'ଣ କ'ଣ ରହିଲା? ଡିଆରଡିଓ ରହିଲା, ନୀତି ଆୟୋଗ ରହିଲା, ଏନ୍ଏଚ୍ବି ରହିଲା, ଟ୍ରାଇ ରହିଲା, ବିଆଇଏସ୍ ରହିଲା। ବୁଝିପାରିଲ? ୟାର ଫାଉଣ୍ଡେଡ଼ କେବେ ହେଇଥିଲା? 23 ଡିସେମ୍ବର 1986ରେ। ମୁଁ ତୁମମାନଙ୍କୁ ଲାଷ୍ଟରେ ପଚାରିବି, ନ୍ୟୁ ଦିଲ୍ଲୀରେ କେତେଟା ତୁମର ହେଡ଼କ୍ୱାର୍ଟର ଅଛି। ଓକେ, ତୁମମାନେ ମୋତେ କମେଣ୍ଟରେ ସମସ୍ତେ କହିବ, ନ୍ୟୁ ଦିଲ୍ଲୀର କେତେଟା, ନ୍ୟୁ ଦିଲ୍ଲୀରେ କାହାର କାହାର ତୁମର ହେଡ଼କ୍ୱାର୍ଟର ଅଛି। ଏବେ ପର୍ଯ୍ୟନ୍ତ ତୁମର ପାଞ୍ଚଟା ରହିଛି: ଡିଆରଡିଓ, ଏନ୍ଏଚ୍ବି, ନୀତି ଆୟୋଗ, ଟ୍ରାଇ, ବିଆଇଏସ୍। ଓକେ, ତାପରେ ବିସିସିଆଇ। ବିସିସିଆଇର ହେଡ଼କ୍ୱାର୍ଟର ତୁମର କେଉଁଠି? ବଏଜ୍ ମାନେ ତ ସମସ୍ତେ ଜାଣିଥିବ। ବିସିସିଆଇର ହେଡ଼କ୍ୱାର୍ଟର ତୁମର କେଉଁଠି? ମୁମ୍ବାଇ। ମୁମ୍ବାଇର ବିସିସିଆଇର ହେଡ଼କ୍ୱାର୍ଟର କେଉଁଠି ତୁମର? ମୁମ୍ବାଇରେ। ଓକେ, ତ ଇଏ ଫାଉଣ୍ଡେଡ଼ କେବେ ହେଇଥିଲା? 19 ସେପ୍ଟେମ୍ବର 1928ରେ। 19 ସେପ୍ଟେମ୍ବର 1928ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଫାସି। ଫାସି ତୁମର କ'ଣ? ଫୁଡ୍ ସେଫ୍ଟି ଆଣ୍ଡ, ଏଟାର ବିସିସିଆଇର ଫୁଲ୍ ଫର୍ମ ବି ପଚାରିବ, Board of Control Cricket in India, Board of Control for Cricket in India। ଆଉ ତୁମର ଫାସିର ବି ଫୁଲ୍ ଫର୍ମ ପଚାରିବ ଆଉ ଫୁଲ୍ ନେମ୍ ପଚାରିବ, Food Safety and Standards Authority of India। Food safety ଦେଖ, ସବୁ ଦେଇଥିବ, ସେମ୍ ଦେଇଥିବ। ଏ ଫୁଡ଼୍ ବି ଦେଇଥିବ, ସେଫ୍ଟି ବି ଦେଇଥିବ, ଷ୍ଟାଣ୍ଡାର୍ଡ଼ସ୍ ଦେଇଥିବ, ଅଥରିଟି ଦେଇଥିବ, ଅଫ୍ ଇଣ୍ଡିଆ ଦେଇଥିବ, ନହେଲେ ଫର୍ ଇଣ୍ଡିଆ ଦେଇଦେଇଥିବ। ଓକେ, ନହେଲେ ହେଉଛି ତୁମର ଏଠି ଏଣ୍ଡ ଜାଗାର ଆଉ ଗୋଟେ କ'ଣ ଦେଇଦେଇଥିବ। ତ ସେଇଟାକୁ ତୁମେମାନେ ଦେଖିକି ଏଠି ଇଏ କରିବ। Okay, Food Safety and Standards Authority of India, Food Safety and Standards Authority of India। ବୁଝିପାରୁଛ? ତାହେଲେ ୟାର ତୁମର ଫାସିରେ ତୁମର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଟା ବି ସେଇ ନ୍ୟୁ ଦିଲ୍ଲୀରେ। କେଉଁଠି ଅଛି ତୁମର? ନ୍ୟୁ ଦିଲ୍ଲୀରେ ଅଛି। ଓକେ, ୟାର ଫାଉଣ୍ଡେଡ଼ କେବେ ହେଇଥିଲା? ସେପ୍ଟେମ୍ବର 5 2008ରେ। ସେପ୍ଟେମ୍ବର 5 2008ରେ। ତାହେଲେ ଏପର୍ଯ୍ୟନ୍ତ ତୁମର ଛଅଟା ରହିଲା। ନ୍ୟୁ ଦିଲ୍ଲୀରେ ତୁମର ହେଡ଼କ୍ୱାର୍ଟର କେତେଟା ରହିଲା? ଛଅଟା ରହିଲା: ଡିଆରଡିଓ, ନୀତି ଆୟୋଗ, ଟ୍ରାଇ, ଏନ୍ଏଚ୍ବି, ବିଏସ୍ଆଇ, ଆଉ ଗୋଟେ ତୁମର କ'ଣ? ଫାସି। ନେକ୍ସଟ ଦେଖ, FSSAI, FSSAI। Where is the NASSCOM? Okay, NASSCOM head, ନାସ୍କମ୍ର headquarter କେଉଁଠି? ନାସ୍କମ୍ ମାନେ କ'ଣ? National Association of Software and Service Companies। NASSCOM କ'ଣଟା ତୁମର? National Association of Software and Service Companies। ଏଟାର ତୁମର ହେଡ଼କ୍ୱାର୍ଟର କେଉଁଠି ରହିଲା? ନ୍ୟୁ ଦିଲ୍ଲୀରେ। ଏଟାର ବି ତୁମର ହେଡ଼କ୍ୱାର୍ଟର କେଉଁଠି ରହିଲା? ନ୍ୟୁ ଦିଲ୍ଲୀରେ। ତାହେଲେ ସାତଟା ହେଇଗଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଫାଉଣ୍ଡେଡ଼ କେବେ ହେଇଥିଲା? 1 ମାର୍ଚ୍ଚ 1998ରେ। ତାହେଲେ ସାତଟା କ'ଣ ହେଇଗଲା? ଡିଆରଡିଓ, ନୀତି ଆୟୋଗ, ଏନ୍ଏଚ୍ବି, ଫାସି, ଆଉ ଗୋଟେ ତୁମର ଯେଉଁ ବିଆଇଏସ୍, ଆଉ ଗୋଟେ ତୁମର କ'ଣ? ଆଉ ଗୋଟେ ଏଇଟା ତୁମର ଯେଉଁ ନାସ୍କମ୍। ନେକ୍ସଟ ଦେଖ, Where is the headquarters of industrial ବା IFCI? Okay, Industrial Finance Corporation of India ବା IFCI। IFCIର ତୁମର ଯେଉଁ ହେଡ଼କ୍ୱାର୍ଟରଟା କେଉଁଠି ଅଛି? ସେଟା ବି ସେଇ ନ୍ୟୁ ଦିଲ୍ଲୀରେ ଅଛି। ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ଫାଉଣ୍ଡେଡ଼ କେବେ ହେଇଥିଲା? 1 ଜୁଲାଇ 1948, 1948 ମସିହା 1 ଜୁଲାଇରେ ତୁମର ଫାଉଣ୍ଡେଡ଼ ହେଇଥିଲା। ଓକେ, ତ ଦେଖ, ପୂର୍ବ ଭିଡ଼ିଓରେ ତୁମମାନଙ୍କର ପିଓ ପାଇଁ ଏଇଟା ତ ତୁମମାନେ ଜାଣିଛ କ୍ଲାସ୍ ହେଉଛି ଜେନେରାଲ ନଲେଜ କ୍ଲାସ୍। ତୁମମାନଙ୍କର ମୁଁ କ'ଣ କହିଦେଇଛି? Historical events, dates, personalities and places, ଏଇଟା ତୁମମାନଙ୍କର ସରିଯାଇଛି। ଆଜି ଆମେ କେଉଁଠିକି ଆସିଛନ୍ତି? ଇନଷ୍ଟିଟ୍ୟୁସନ୍ସ ୱିଥ୍ ହେଡ଼କ୍ୱାର୍ଟର୍ସ ବା ଅର୍ଗାନାଇଜେସନ୍ସ ୱିଥ୍ ହେଡ଼କ୍ୱାର୍ଟର୍ସ। ତୁମର ନ୍ୟାସନାଲ୍ ଆଜି ଫେର କେଉଁଟା ଆମେ ଦେଖୁଛନ୍ତି, ସେଥିରେ ବି ଫେର ଅଛି ତୁମର। ଏଠି ବି ତୁମର ଫୁଲି କ୍ଲିୟର କରିକି ଦେଇନି ନା ପିଓ ସିଲାବସ୍ରେ। ତୁମର ନ୍ୟାସନାଲ୍ ଅର୍ଗାନାଇଜେସନ୍ ପଚାରିବ କି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ପଚାରିବ, ତ ସବୁ ଆମେ ଜାଣିଦେବା। ନ୍ୟାସନାଲ୍ ଅର୍ଗାନାଇଜେସନ୍ ବି ଜାଣିଦେବା, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବି ଜାଣିଦେବା। ଆଜି ଆମେ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଦେଖିବା, କାଲିକି ଆମେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଦେଖିଦେବା। ଓକେ, ଆଉ ଗୋଟେ ତୁମର କ'ଣ ଅଛି? ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍, ତ ତାକୁ ବି ମୁଁ ନେଇ ଆସିବି, କିଛି ଅସୁବିଧା ନାହିଁ। State, countries and institution with headquarters, ଏଟାକୁ ବି ମୁଁ ନେଇ ଆସିବି ଫୁଲି। ନେକ୍ସଟ ଦେଖ, ତୁମର ଏନ୍ଏସ୍ଡିଏଲ୍ର ହେଡ଼କ୍ୱାର୍ଟର କେଉଁଠି? ତୁମର NSDL, National Securities Depository Limited, ଏଟାର ତୁମର ହେଡ଼କ୍ୱାର୍ଟର କେଉଁଠି, କେଉଁଠାରେ ନା ମୁମ୍ବାଇଠାରେ। କେଉଁଠାରେ? ମୁମ୍ବାଇଠାରେ। ବୁଝିପାରୁଛ? ନୋଟ୍ କର, ସବୁ ଲେଖ, ନୋଟ୍ କର, ସବୁ ଲେଖ। ଏକ୍ଜାମ୍ ବେଳକୁ ନା ଖାଲି ଏମିତି ଟିକେ ଦେଖିଦେଇଯିବ, ହେଇଯିବ ସବୁ। ତ ଦେଖ, ଏଠି ମୁଁ ତୁମମାନଙ୍କୁ ଯେତିକି କହିଲି ନା, ଏଠି ଦେଖ, ଏଠି ତୁମର କେତେଟା କ୍ୱେଶ୍ଚନ୍? ଏଠି ଆଜି ଆମେ 45ଟା କ୍ୱେଶ୍ଚନ୍ ଦେଖିବା। 45ଟା କ୍ୱେଶ୍ଚନ୍ରୁ ତୁମର ସାତଟା ପଳେଇଲାଣି କେବଳ ନ୍ୟୁ ଦିଲ୍ଲୀର। ସାତଟା ପଳେଇଲାଣି କେବଳ କେଉଁଟାର? ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀର। ବୁଝିପାରୁଛ ନା? ଆଉ ଯେତିକି ବି ଯାହା ବି ରହିଲା, ଧର ବିସିସିଆଇ, ବିସିସିଆଇ ତୁମମାନେ ଜାଣିଛ ମୁମ୍ବାଇ, ଏଠି ଆଠଟା କ୍ୱେଶ୍ଚନ୍ ପଳେଇଲା। ଏଭଳିଆ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ମୁମ୍ବାଇ ପଡ଼ିବ। ଏଇ ଧର ଏନ୍ଏସ୍ଡିଏଲ୍, ଏଟାରେ ବି ମୁମ୍ବାଇ ପଳେଇଲା। ତ ତୁମମାନେ ଏଇଭଳିଆ ହିଁ ମନେ ରଖିବ। ଟ୍ରିକ୍ ଲଗାରେ, ନିଜେ ନିଜେ ଟ୍ରିକ୍ ଲଗାଅ। କେଉଁଠି କିଛି ଟ୍ରିକ୍ ଟିପ୍ସ ସେମାନେ କେଉଁଠୁ କାହା ଭିତରୁ ଖୋଲିକି ଦେଉଛନ୍ତି? ସମସ୍ତେ ସମସ୍ତଙ୍କ ମୁଣ୍ଡ ଭିତରୁ ହିଁ ଖୋଲିକି ଦେଉଛନ୍ତି। ତମେ ବି ତୁମ ମୁଣ୍ଡକୁ ଟିକେ ଲଗାଅ, ମୁଣ୍ଡ ଟିକେ ଖଟାଅ, ଖଟ ମୁଣ୍ଡାଅନି, ମୁଣ୍ଡ ଖଟାଅ ସବୁବେଳେ। ନେକ୍ସଟ ଦେଖ, ୟାର ଫାଉଣ୍ଡେଡ଼ କେବେ ହେଇଥିଲା? 8 ଅଗଷ୍ଟ 1996ରେ, 8 ଅଗଷ୍ଟ 1996ରେ। ତାପରେ ଦେଖ, ସିଏସ୍ଡିଏଲ୍ର ହେଡ଼କ୍ୱାର୍ଟର ପଚାରିଛି। ସିଏସ୍ଡିଏଲ୍ର, Central Depository Service Limited, Central Depository Service ଲିମିଟେଡ଼ର ତୁମର ହେଡ଼କ୍ୱାର୍ଟରଟା କେଉଁଟାରେ ରହିଛି? ମୁମ୍ବାଇର, ମହାରାଷ୍ଟ୍ରରେ। ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଫେବୃଆରୀ 1999ରେ ୟାର ହେଉଛି ଫାଉଣ୍ଡେଡ଼ ହେଇଥିଲା ବା ୟାର foundation day. LIC, Life Insurance Corporation, ତ ୟାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ସେଇ ମୁମ୍ବାଇରେ। ମୁମ୍ବାଇରେ ଦେଖ କେତେଟା ଆସିଲାଣି, ନ୍ୟୁ ଦିଲ୍ଲୀରେ କେତେଟା ଆସିଲାଣି। ବୋଧେ ଏଟାରେ ବି ସାତଟା ହେଇଯିବ, ଏଟାରେ ବି ସାତଟା ହେଇଯିବ। ଏଇଠି 15ଟା କ୍ୱେଶ୍ଚନ୍ ପଳେଇଲାଣି। ତାହେଲେ ତୁମର ଏଲ୍ଆଇସିର ତାହେଲେ କେଉଁଠି ତୁମର ହେଡ଼କ୍ୱାର୍ଟର ଅଛି? ମୁମ୍ବାଇଠାରେ, ମୁମ୍ବାଇଠାରେ ଅଛି। ତାହେଲେ ଫାଉଣ୍ଡେଡ଼ କେବେ ହେଇଥିଲା ତୁମର? 1 September, 1st September, September 1st, 1956ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, HPCL। HPCL କେଉଁଟା ତୁମର ଯେଉଁ ପେଟ୍ରୋଲିୟମଟା? Okay, Hindustan Petroleum Corporation Limited. Hindustan Petroleum Corporation ଲିମିଟେଡ଼ର headquarter ତୁମର କେଉଁଠାରେ ଅଛି? ଏଟାରେ ବି ସେଇ ମୁମ୍ବାଇରେ ଅଛି, ଏଟାରେ ବି ସେଇ ମୁମ୍ବାଇରେ ଅଛି। ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଫାଉଣ୍ଡେଡ଼ କେବେ ହେଇଥିଲା? 1974ରେ ତୁମର ଫାଉଣ୍ଡେଡ଼ ହେଇଥିଲା। ତାପରେ ଦେଖ, ONGC। ତୁମର ONGC କ'ଣ? Oil and Natural Gas Corporation, ଯେଉଁଟାରେ କି ହେଡ଼କ୍ୱାର୍ଟର ତୁମର କେଉଁଟାରେ ଅଛି? ନ୍ୟୁ ଦିଲ୍ଲୀରେ। ଏଟାରେ ବି ପୁଣି ସେଇ ନ୍ୟୁ ଦିଲ୍ଲୀ ପଳେଇଲା। ଦେଖ, ଖାଲି ନ୍ୟୁ ଦିଲ୍ଲୀ ଆଉ ମୁମ୍ବାଇ, ନ୍ୟୁ ଦିଲ୍ଲୀ, ମୁମ୍ବାଇ, ନ୍ୟୁ ଦିଲ୍ଲୀ, ମୁମ୍ବାଇ, ଯେତିକି ବି ନ୍ୟାସନାଲ୍। ମୁଁ ସେଥିପାଇଁ ତୁମକୁ ପ୍ରଥମରୁ କହି ଆସିଥିଲି, ମନେ ରଖି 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 ଆସ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ, ପୁଣି ଥରେ ଫାଷ୍ଟକୁ ଯାଅ, ଦେଖ, ମନେ ରଖି ରଖିକି ଆସ। ମୁମ୍ବାଇର କେତେଟା ତୁମର, ନ୍ୟୁ ଦିଲ୍ଲୀର କେତେଟା, ମୁମ୍ବାଇର କେତେଟା, ନ୍ୟୁ ଦିଲ୍ଲୀର କେତେଟା। ଓକେ, ONGC, ONGC ତାହେଲେ ତୁମର କେଉଁଠି ରହିଲା? ନ୍ୟୁ ଦିଲ୍ଲୀରେ ରହିଲା। ତାହେଲେ ୟାର ଫାଉଣ୍ଡେଡ଼ କେବେ ହେଇଥିଲା? 14 ଅଗଷ୍ଟ 1956ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ କହିଲା? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବା ECI, ଇସିଆଇର ତୁମର ହେଡ଼କ୍ୱାର୍ଟର କେଉଁଠି ଅଛି? ସେଇ ନ୍ୟୁ ଦିଲ୍ଲୀ ନା? ସେଇ ନ୍ୟୁ ଦିଲ୍ଲୀ ନା? ତାହେଲେ ନ୍ୟୁ ଦିଲ୍ଲୀ ତୁମର କେତେଟା ହେଲା? ନ୍ୟୁ ଦିଲ୍ଲୀ ମୁଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଦେଇ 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 ଆସୁଥିଲି। କେତେଟା ହେଲା ଏବେ ମନେ ରଖିଥାଅ। ମୁଁ ତ ଗଣୁନି, ତୁମମାନେ ଗଣି କୁହ ମୋତେ କେତେଟା ହେଲା। ଆଉ କମେଣ୍ଟରେ କର, କମେଣ୍ଟ କର, ଲାଷ୍ଟକୁ କମେଣ୍ଟ କରିବ। ଓକେ, ନ୍ୟୁ ଦିଲ୍ଲୀର କେତେଟା, ମୁମ୍ବାଇର କେତେଟା? ଯେଉଁମାନେ ଆକ୍ଚୁଆଲି ଜବ୍ ପାଇଁ ମାନେ ଚାହୁଁଛ, ଆକ୍ଚୁଆଲି ମେହନତ କରୁଛ, ତ ସେଇମାନେ ହିଁ କମେଣ୍ଟ କର। ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଏଇଠି ରହିଛି ନା, ତୁମର ଯେଉଁ ଚିଫ୍ ଇଲେକ୍ସନ୍ କମିଶନ ଯେଉଁ ଇଣ୍ଡିଆରେ ଯିଏ ରହିଲେ, ତାଙ୍କର ଯେଉଁ head of the Election Commission କ'ଣ ପାଇଁ responsible? Is responsible for conducting free and fair national and state elections in India. The Chief Election Commission is appointed by President of India. ଆମର ଯେଉଁ ଚିଫ୍ ଇଲେକ୍ସନ୍ କମିଶନକୁ ଆମର କିଏ ଆପଏଣ୍ଟ କରିଥାନ୍ତି? ଆମର ଯିଏ ବି ପ୍ରେସିଡେଣ୍ଟ ଥାନ୍ତି, ଆମ ଇଣ୍ଡିଆର ଯିଏ ବି ପ୍ରେସିଡେଣ୍ଟ ଅଛନ୍ତି, ତ ସେ ହିଁ ତାଙ୍କୁ ଇଲେକ୍ଟ କରିଥାନ୍ତି। ଓକେ, ଆଉ ଆମର ଚିଫ୍ ଇଲେକ୍ସନ୍ କମିଶନଙ୍କର କାମ କ'ଣ? କାମ ତାଙ୍କର କିଛି ନାହିଁ, ବାସ୍ ଫ୍ରିଲି, ଫେୟାରଲି, ଭଲରେ ସମସ୍ତେ ମାଗଣାରେ କେମିତି ଭୋଟଟା ଦେଇପାରିବେ, ସେଫଲି କେମିତି ଭୋଟ ଦେଇପାରିବେ, ତ ସେଇଟା ଷ୍ଟେଟ୍ରେ ହେଉ କି ତୁମର ନ୍ୟାସନାଲ୍ରେ ହେଉ, ନ୍ୟାସନାଲ୍ ଆଣ୍ଡ ଷ୍ଟେଟ୍ ଇଲେକ୍ସନ୍ ଭଲସେ ଯେମିତି ଇଣ୍ଡିଆରେ ଆମର ହେବ। ଓକେ, ନେକ୍ସଟ ଦେଖ, CAG। CAG ତୁମର କ'ଣ? Comptroller and Auditor General of India। ଯେଉଁ ଏହାର ହେଡ଼କ୍ୱାର୍ଟରଟା ତୁମର କେଉଁଠି ଅଛି? ଏଟା ବି ସେଇ ନ୍ୟୁ ଦିଲ୍ଲୀରେ ତୁମର ହେଡ଼କ୍ୱାର୍ଟରଟା ଅଛି। ତୁମର ଯେଉଁ CAG, ୟାର ଇମ୍ପୋର୍ଟାଣ୍ଟ ପଏଣ୍ଟଟା ମନେ ରଖିଥାଅ। ଫାଉଣ୍ଡେଡ଼ କେବେ ହେଇଥିଲା? 1958ରେ ହେଇଥିଲା। ଆଉ ଯେଉଁ ରହିଲା ସିଏଜିର ଚିଫ୍ ଆପଏଣ୍ଟେଡ଼, ଇଏ ବି ସେଇ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟେଡ଼ ହେଇଥାନ୍ତି। କେତେ ବର୍ଷ ପାଇଁ? 6 ବର୍ଷ ପାଇଁ, till the age of 65 years, ଯେପର୍ଯ୍ୟନ୍ତ ତାଙ୍କର 65 ବର୍ଷ ହେଇନି ସେ ପର୍ଯ୍ୟନ୍ତ। ଯଦି 6 ବର୍ଷ ଭିତରେ ତାଙ୍କର 65 ବର୍ଷ ହେଇଗଲା, ତାଙ୍କୁ ବି ଆମେ ରିଟାୟାର୍ଡ଼ କରିଦେବା। ବୁଝିପାରୁଛ? Whichever is earlier. As per Article 148, there shall be a Comptroller and Auditor General of India. ଆମର ଜଣେ କମ୍ପ୍ଟ୍ରୋଲର ଆଉ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ ରହିବା ଆବଶ୍ୟକ। ତାହେଲେ କେତେତମ ଆର୍ଟିକଲ ଅନୁସାରେ? ଆର୍ଟିକଲ 148 ଅନୁସାରେ। ଯଦି ଏଟା ବି ତୁମର କ୍ୱେଶ୍ଚନ୍ ଆସେ, ଏଟା ବି ମୁଁ ତୁମମାନଙ୍କର ନୋଟ୍ ନେଇ ଆସିଛି ବାସ୍। ସେଥିପାଇଁ ଏବେ ହିଁ ଲାଇକ୍ କର ଆଉ ଚ୍ୟାନେଲକୁ ସେୟାର କର। ନେକ୍ସଟ ଦେଖ, CBI, central CID ନୁହଁ, CBI, okay, Central Bureau of Investigation. ତ ୟାର ତୁମର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ୟାର ବି ତୁମର ହେଡ଼କ୍ୱାର୍ଟରଟା ନ୍ୟୁ ଦିଲ୍ଲୀରେ ଅଛି। ୟାର ଫାଉଣ୍ଡେଡ଼ କେବେ ହେଇଥିଲା? 1 ଏପ୍ରିଲ 1963ରେ, ଓକେ। 1963 ମସିହା ଏପ୍ରିଲ 1ରେ ୟାର ହେଉଛି ଫାଉଣ୍ଡେସନ୍ ଡେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, where is the headquarters of, ଏଇଟା ମନେ ରଖିଥାଅ, ଓକେ। ଏଇଟା ତ ଖାସ କରି ଓଡ଼ିଶା ଏକ୍ଜାମ୍ରେ ଆସେନି, ବଟ୍ ତୁମମାନେ ଯଦି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛ, ମନେ ରଖିଥାଅ। ଏମାନେ କ'ଣ ଯେଉଁ କୁହନ୍ତୁ Associated Chamber of Commerce and Industry of India, Associated Chamber of Commerce and Industry of India, ୟାର ତୁମର ହେଡ଼କ୍ୱାର୍ଟରଟା କେଉଁଠାରେ ଅଛି ବୋଲି ପଚାରୁଛି। ୟାର ବି ହେଡ଼କ୍ୱାର୍ଟର ତୁମର ନ୍ୟୁ ଦିଲ୍ଲୀରେ ଅଛି। ଫାଉଣ୍ଡେଡ଼ କେବେ ହେଇଥିଲା? 1920ରେ। ନେକ୍ସଟ ଦେଖ, VSSC। Actually ମଧ୍ୟ ସତ କଥା କହିବି ନା ତୁମମାନଙ୍କ ସହିତ, ଆଜ୍ ଏ ଫ୍ରେଣ୍ଡ ମୁଁ ଏଟା ବି ଜାଣିନି କ'ଣ actually Associated Chamber of Commerce and Industry। Commerce and Industry ହିଁ ବୁଝା ପଡ଼ୁଛି ଯେ ଏଇଟା ଗୋଟେ କ'ଣ। ମୁଁ ଆଗରୁ ବି ଜାଣିନଥିଲି। ବାସ୍ ମୁଁ କ୍ୱେଶ୍ଚନ୍ ଦେଖିଲି ଯେଉଁଟାକି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଟା ବି ମୁଁ ସେଥିପାଇଁ ନେଇ ଆସିଛି। ନ୍ୟୁ ଦିଲ୍ଲୀରେ ଯାହା ବି ଅଛି, ମୁଁ ସମସ୍ତଙ୍କ ପାଇଁ ନେଇ ଆସିଛି, ଓକେ। କାହିଁକିନା ନ୍ୟାସନାଲ୍ର ମୁଁ କରୁଛି ନା, ତ ସେଥିପାଇଁ ନେଇ ଆସିଛି। ଯଦି କେଉଁମାନେ ଜାଣିଛ, କମେଣ୍ଟରେ କୁହ। ତାପରେ ଦେଖ, ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଯେଉଁ VSSC, ତ ଏଇଟା ତୁମର କେଉଁଠାରେ ଅଛି? ଯେଉଁ କେରଳର ଥିରୁବନନ୍ତପୁରମରେ ତୁମର ଯେଉଁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରଟା ଅଛି। ୟାର ଫାଉଣ୍ଡେଡ଼ କେବେ ହେଇଥିଲା? ୟାର ଫାଉଣ୍ଡେସନ୍ ଡେଟ୍ ଏଇଟା ପଚାରିପାରେ, ମେନ୍ ମନେ ରଖ ତ, November 21st, okay, 21st November 1963, 21st November 1963ରେ, okay. Next ଦେଖ, ତୁମର ଯେଉଁ Central Board of Direct Taxes, okay, CBDT, ୟାର ହେଡ଼କ୍ୱାର୍ଟରଟା ତୁମର କେଉଁଠାରେ ଅଛି? CBDT, Central Board of Direct Taxes, ୟାର ହେଡ଼କ୍ୱାର୍ଟରଟା ତୁମର କେଉଁଠାରେ ଅଛି? ସିଏ ବି ସେଇ ନ୍ୟୁ ଦିଲ୍ଲୀରେ ଅଛି। ତ ଫାଉଣ୍ଡେଡ଼ କେବେ ହେଇଥିଲା? 1964ରେ। ତାପରେ CBIC। ସିବିଆଇସିର ଫୁଲ୍ ଫର୍ମ କ'ଣ ତୁମର? Central Board of Indirect Taxes and Customs. ତ ୟାର ତୁମର ହେଡ଼କ୍ୱାର୍ଟରଟା କେଉଁଠାରେ ଅଛି? ଏଟାରେ ବି ସେଇ ନ୍ୟୁ ଦିଲ୍ଲୀରେ ଅଛି। ତ ଫାଉଣ୍ଡେଡ଼ କେବେ ହେଇଥିଲା? 1 ଜାନୁଆରୀ 1966ରେ। ତୁମର ନ୍ୟୁ ଦିଲ୍ଲୀ, ବେଙ୍ଗାଲୁରୁ, ମୁମ୍ବାଇ, ଏଇ ତିନିଟାକୁ ଛାଡ଼ିକି ଆମର ଆଉ କେଉଁଠି ବି, ମାନେ ଆମେ ଯଦି ଆମ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଭିତରେ ଦେଖିବା, ତ ଆଉ କେଉଁଠି ବି ତୁମର କେଉଁଠି କିଛି କେଉଁଟାରେ ବି ହେଡ଼କ୍ୱାର୍ଟର ନାହିଁ। ବେଶୀ ତ ତୁମର ଖାସ କରି ନ୍ୟୁ ଦିଲ୍ଲୀରେ ଅଛି, ମୁମ୍ବାଇରେ ଅଳ୍ପ ଅଛି। ବୁଝିପାରୁଛ ନା? ତ ସିମ୍ପଲ୍ ହେଇଗଲା ନା ତୁମମାନଙ୍କ ମୁହଁରେ ଏବେ ରହିଯାଇଥିବ ଯେତିକି ଆମ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି ଆଉ ତାର ହେଡ଼କ୍ୱାର୍ଟର୍ସ। ମୁଁ ସେଥିପାଇଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍କୁ ଏଠି ମିକ୍ସ କରିନି, ବୁଝିପାରୁଛ ନା? ସେଥିପାଇଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍କୁ ଏଠି ମୁଁ ଅର୍ଗାନାଇଜେସନ୍ ଗୁଡ଼ାକ ଆଉ ତା ହେଡ଼କ୍ୱାର୍ଟର ଗୁଡ଼ିକୁ ଏଠି ମିକ୍ସ କରିନି। ତୁମମାନେ ନ୍ୟାସନାଲ୍ ଆଗେ ମନେ ରଖିଦେଲ, ଏତିକି ଅଛି, ଖାତାରେ ଲେଖିଦେଲ। ତାପରେ ଇଣ୍ଟରନ୍ୟାସନାଲ୍କୁ ଆମେ ଯିବା ସେଠି, ତାପରେ ତାକୁ ମନେ ରଖିବ। ସେଠି ତୁମର କେତେଟା କ୍ୱେଶ୍ଚନ୍ ହେବ? ଇଣ୍ଟରନ୍ୟାସନାଲ୍ ତୁମର କେତେଟା ଅଛି କହୁଛି ରୁହ। ସେଠି ତୁମର ହାଏଷ୍ଟ ତୁମର 25ଟା ଖଣ୍ଡ ହେବ, ଓକେ, 25ଟା ଖଣ୍ଡ ହେବ, ଯେଉଁଟାରେ କି ତୁମର ସୁଇଜରଲ୍ୟାଣ୍ଡର ଜେନିଭା, ଆଉ ଗୋଟେ ତୁମର କେଉଁଟା, ଆଉ ତୁମର ୱାସିଂଟନ୍ DC, ଆଉ ଗୋଟେ କେଉଁଟା, ଏଇଟାର ଭିତରେ ତୁମର ସବୁ କଭର୍ ହେଇଯାଉଛି। ବୁଝିପାରୁଛ ନା? ତ ଚାଲ, କାଲି ଯେତେବେଳେ ଭିଡ଼ିଓ ଆସିବ ତୁମେମାନେ ଦେଖିପାରିବ ସେଠି। ତ ଏଇଟା ଗଲା ସିବିଆଇସିର, ତାର ନ୍ୟୁ ଦିଲ୍ଲୀରେ ବି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, IBA। IBA means ତୁମର କେଉଁଟା? Indian Banks Association. Indian Banks ଆସୋସିଏସନ୍ର ତୁମର କେଉଁଠି ଅଛି ଲୋକେଟେଡ଼? ସେଇ ମୁମ୍ବାଇ, ମୁଁ କହିଛି ମୁମ୍ବାଇ। ହାଇଦ୍ରାବାଦ, ହାଇଦ୍ରାବାଦ ଆଉ ଗୋଟେ ରହିବ, ହଁ, ହାଇଦ୍ରାବାଦ ବି, ଓକେ। ଏଟାର କ୍ୱେଶ୍ଚନ୍ ଆନ୍ସର୍ ହାଇଦ୍ରାବାଦ ନୁହଁ। ମୁଁ ତୁମମାନଙ୍କର ଯେଉଁ କହୁଥିଲି ତୁମର ମୁମ୍ବାଇ, ଦିଲ୍ଲୀ ଏଇଗୁଡ଼ାରେ ସବୁ ଅଛି, ଆଉ ହାଇଦ୍ରାବାଦ ବି ତା ଭିତରେ ଗୋଟେ ରହିବ, ମୁଁ ଭୁଲି ଯାଇଥିଲି। ତ ଏଇଟାର ଆନ୍ସର୍ କ'ଣ ହେଇଯିବ? ମୁମ୍ବାଇ, ଆଇବିଏର। ନେକ୍ସଟ ଦେଖ, where is the FICCI? FICCI means ତୁମର କେଉଁଟା? ଏ ଯେଉଁ Federation of Indian Chambers and Commerce Industry, ଏଇଟାର ଫିସିର ତୁମର ହେଡ଼କ୍ୱାର୍ଟର କେଉଁଠି? ଏଟାର ବି ସେଇ ନ୍ୟୁ ଦିଲ୍ଲୀରେ। ୟାର ହେଉଛି ଫାଉଣ୍ଡେଡ଼ କେବେ ହେଇଥିଲା? 1927ରେ। ଆଉ ବାର୍କ ଯେଉଁ ଭାବା Atomic Research Centre, Bhabha Atomic Research Centre, ଏଇଟା କେଉଁଠି ତୁମେମାନେ ସମସ୍ତେ ଜାଣିଛ କେଉଁଠି? ତୁମର ମୁମ୍ବାଇର ଥ୍ରମ୍ବି ମୁମ୍ବାଇ, ଯେଉଁଟାକି ତୁମର ମହାରାଷ୍ଟ୍ରରେ ଅଛି, ମହାରାଷ୍ଟ୍ର ଥମ୍ବି ମୁମ୍ବାଇର, ଓକେ। ୟାର କେବେ ଫାଉଣ୍ଡେଡ଼ ହେଇଥିଲା? ଜାନୁଆରୀ 3, 1954ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, BSE, Bombay Stock Exchange, ଯେଉଁଟାକି ତୁମର ଲୋକେଟେଡ଼, ଯେଉଁଟାକି ତୁମର BSE ଆଉ ଗୋଟେ ତୁମର କ'ଣ NSE ନା କ'ଣ, National Stock Exchange, Bombay Stock Exchange, ତ ସେଇଗୁଡ଼ା। ତ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ତୁମର? ମୁମ୍ବାଇରେ। ନେକ୍ସଟ ଦେଖ, ୟାର ଫାଉଣ୍ଡେଡ଼ କେବେ ହେଇଥିଲା? 9 ଜୁଲାଇ 1875ରୁ। ତାପରେ NSE, ମୁଁ ଯେଉଁଟା କହିଥିଲି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଏନ୍ଏସ୍ଇରେ ତୁମର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଟାରେ ବି ସେଇ ମୁମ୍ବାଇର। ୟାର ଫାଉଣ୍ଡେଡ଼ କେବେ ହେଇଥିଲା? 1992ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହେଡ଼କ୍ୱାର୍ଟର ଅଫ୍ ୟୁନିକ୍ ଯେଉଁ IDAI, UIDAI, Unique Identification Authority of India, Unique Identification Authority of India, ୟାର ହେଡ଼କ୍ୱାର୍ଟରଟା ତୁମର କେଉଁଠି ଅଛି? ଏଟାର ବି ହେଡ଼କ୍ୱାର୍ଟର ତୁମର ନ୍ୟୁ ଦିଲ୍ଲୀରେ ଅଛି। ଫାଉଣ୍ଡେଡ଼ କେବେ ହେଇଥିଲା? ଜାନୁଆରୀ 28 2009ରେ, ଜାନୁଆରୀ 28 2009ରେ। ତାପରେ ଦେଖ, Indian Farmers Fertilizer Cooperative Limited, ଯେଉଁଟାକି ଇଫ୍କୋ ବୋଲି କୁହାଯାଏ, ତାର ହେଡ଼କ୍ୱାର୍ଟର ତୁମର କେଉଁଠି ଅଛି? ଏଟାର ବି ସେଇ ନ୍ୟୁ ଦିଲ୍ଲୀ, ଏଟା ବି ସେଇ ତୁମର ନ୍ୟୁ ଦିଲ୍ଲୀରେ ହିଁ ତା ହେଡ଼କ୍ୱାର୍ଟରଟା ଅଛି। ତାପରେ ବିଏସ୍ଏଫ୍, ତୁମେ ଜାଣିଛ, ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଏଟା ତୁମର ନ୍ୟୁ ଦିଲ୍ଲୀରେ ତ ଅଛି। ଫାଉଣ୍ଡେଡ଼ କେବେ? ଡିସେମ୍ବର 1, 1965ରେ। Where is the headquarters of CISF? ଯେଉଁ ତୁମର ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସ, ତ ଏଟାର ବି ହେଡ଼କ୍ୱାର୍ଟର ତୁମର କେଉଁଠାରେ? ସେଇ ନ୍ୟୁ ଦିଲ୍ଲୀରେ। ତ ଇଏ ଫାଉଣ୍ଡେଡ଼ କେବେ ହେଇଥିଲା ତୁମର? ମାର୍ଚ୍ଚ 10, 1969ରେ। ତାପରେ ନେକ୍ସଟ ଦେଖ, ସିଆର୍ପିଏଫ୍। ଏବେ ତୁମର ସିଆର୍ପିଏଫ୍ ବାହାରିଛି, ତୁମର ପଦ ଖାଲି ପଡ଼ିଛି ନା କ'ଣ ବାହାରିଛି ନା କ'ଣ ସିଆର୍ପିଏଫ୍ ଟ୍ରେଡ୍ସମ୍ୟାନ୍ର। ଯେଉଁମାନେ ପକେଇନେ ଯାଇ ଦେଖ ନୋଟିଫିକେସନ୍ କ'ଣ ଆସିଛି। ତ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଏଇଟା ତୁମର କେଉଁଠାରେ? ଏଟା ବି ସେଇ ତୁମର ନ୍ୟୁ ଦିଲ୍ଲୀରେ ୟାର ଯେଉଁ ହେଡ଼କ୍ୱାର୍ଟରଟା। ତା ଫାଉଣ୍ଡେଡ଼ କେବେ ହେଇଥିଲା? 27 ଜୁଲାଇ 1939ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ମୁଁ ଆଉ ଥରେ କହିବି, ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ଉପରେ କ୍ଲିକ୍ କରିଦିଅ। ସୋ ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ କମେଣ୍ଟ କର, ମୁଁ ଯେଉଁ ପଚାରିଛି ନା ଇସ୍ରୋର ଏବେ ଚେୟାରପର୍ସନ୍ କିଏ ଅଛନ୍ତି, ତାକୁ କମେଣ୍ଟରେ କୁହ। ନେକ୍ସଟ ଦେଖ, ତୁମର ITBP, ଯେଉଁଟାକି Indo Tibetan Border Police, Indo Tibetan Border Police, ସେଇଟାର ହେଡ଼କ୍ୱାର୍ଟର ତୁମର କେଉଁଠାରେ ଅଛି? ବର୍ଡ଼ର ପୋଲିସ, ସିଆର୍ପିଏଫ୍ ଏଗୁଡ଼ା ଯାହା ଅଛି ତୁମର ନ୍ୟୁ ଦିଲ୍ଲୀ, ଆଖି ବୁଜିକି ମାରିବ, ନ୍ୟୁ ଦିଲ୍ଲୀ ଆଖି ବୁଜିକି ମାରିବ। ତ ଫାଉଣ୍ଡେଡ଼ କେବେ ହେଇଥିଲା? 24 October 1968। ଯଦି ଫାଉଣ୍ଡେସନ୍ ଡେ ଗୋଟେ ପଚାରେନି, ତ ଯଦି ପଚାରିଦେଲା ନା, ଏଇଟା ଟିକେ ତୁମର ମାର୍କ କଟିବାରେ ସମ୍ଭାବନା ଅଛି। ଆଉ ତୁମର ନହେଲେ ଅର୍ଗାନାଇଜେସନ୍ ଆଉ ହେଡ଼କ୍ୱାର୍ଟର ଯଦି ପଚାରିଲା, ତୁମମାନଙ୍କର ମାର୍କ ଗୋଟେ ମାର୍କ ବି କେହି କାଟିପାରିବେନି, ଏଇଟା ମନେ ରଖିଥାଅ। ନେକ୍ସଟ ଦେଖ, ତାପରେ NSG, National Security Guard। National Security ଗାର୍ଡ଼ର ତୁମର ହେଡ଼କ୍ୱାର୍ଟର କେଉଁଠି ଅଛି? ସେଟା ବି ସେଇ ନ୍ୟୁ ଦିଲ୍ଲୀରେ। ଆଉ ଫାଉଣ୍ଡେଡ଼ କେବେ ହେଇଥିଲା? ସେପ୍ଟେମ୍ବର 22, 1986ରେ, ସେପ୍ଟେମ୍ବର 22, 1986ରେ। ନେକ୍ସଟ ଦେଖ, ତୁମ CSIR, ଯେଉଁଟାକି ତୁମର Council of Scientific and Industrial Research, ତାର ହେଡ଼କ୍ୱାର୍ଟରଟା ତୁମର କେଉଁଠାରେ ଅଛି? ସେଟା ବି ସେଇ ନ୍ୟୁ ଦିଲ୍ଲୀରେ ଅଛି। ତୁମର ୟାର ଫାଉଣ୍ଡେଡ଼ କେବେ ହେଇଥିଲା? ସେପ୍ଟେମ୍ବର 26, 1942ରେ, 1942ରେ। ନେକ୍ସଟ ଦେଖ, GSI, ତୁମର Geological Survey of India, Geological Survey of India, ଏଇଟା ଗୋଟିଏର, ଏଇ ଗୋଟାକରେ ତୁମର କୋଲକାତାରେ ଅଛି। ଓକେ, ଏଇ ଗୋଟାରେ ତୁମର ଏପର୍ଯ୍ୟନ୍ତ ଯେଉଁଟାକି ଆମେ ଦେଖି ଆସିଛନ୍ତି, ମୁଁ କହିପାରୁନି, ଏଇ ଗୋଟାକରେ ତୁମର ଯେଉଁ ହେଡ଼କ୍ୱାର୍ଟରଟା କୋଲକାତାରେ ଅଛି। ଏର ଫାଉଣ୍ଡେଡ଼ କେବେ ହେଇଥିଲା? 4 ମାର୍ଚ୍ଚ 1851ରେ। ତାପରେ SBI, ଏସ୍ବିଆଇର ହେଡ଼କ୍ୱାର୍ଟର ତୁମର କେଉଁଠି ଅଛି? ଏଇଟା ମେନ୍ ମୁମ୍ବାଇର ବି, ସେଟା ସେଇ ମୁମ୍ବାଇରେ ଅଛି, ମୁମ୍ବାଇ ମହାରାଷ୍ଟ୍ରରେ। କେବେ ଫାଉଣ୍ଡେଡ଼ ହେଇଥିଲା SBI? ଏଇଟା ଯଦି ପଚାରିଦେବ ତୁମର ଫାଉଣ୍ଡେସନ୍ ଡେ, 1 ଜୁଲାଇ 1955ରେ। PNB, Punjab National Bank, ଏୟାର ବି ହେଡ଼କ୍ୱାର୍ଟର ତୁମର ନ୍ୟୁ ଦିଲ୍ଲୀରେ ଅଛି। ଫାଉଣ୍ଡେଡ଼ କେବେ ହେଇଥିଲା? 1894, 19 May, 19 May 1894 ମସିହା। ICCI, ଆଇସିସିଆଇର ହେଡ଼କ୍ୱାର୍ଟର ତୁମର କେଉଁଠି ଅଛି? ଆଇସିସିଆଇର ଫୁଲ୍ ଫର୍ମ ଯଦି ପଚାରିଦେଲା, Industrial Credit and Investment Corporation of India. Okay, ଆଇସିସିଆଇର ତୁମର ହେଉଛି ହେଡ଼କ୍ୱାର୍ଟର କେଉଁଠାରେ ଅଛି? ମୁମ୍ବାଇର। ତ ଏ ଫାଉଣ୍ଡେଡ଼ କେବେ ହେଇଥିଲା? 5 ଜାନୁଆରୀ 1994ରେ। ତ last question but not least, ତ ଦେଖ, ତମମାନଙ୍କ ପାଇଁ କ୍ୱେଶ୍ଚନ୍ ବି ମୁଁ ରଖିଛି। ଓକେ, ତମମାନେ କମେଣ୍ଟରେ ବି ସେ କ୍ୱେଶ୍ଚନ୍ କହିବ। HDFC, ଏଚ୍ଡିଏଫ୍ସିର ଫୁଲ୍ ଫର୍ମ କ'ଣ? Housing Development Finance Corporation Limited. ତ ଏହାର ହେଡ଼କ୍ୱାର୍ଟର ତୁମର କେଉଁଠାରେ ଅଛି? ମୁମ୍ବାଇର ଅଛି। ତ ଫାଉଣ୍ଡେଡ଼ କେବେ ହେଇଥିଲା? ଅଗଷ୍ଟ 1994ରେ। କେବେ ହେଇଥିଲା? ଅଗଷ୍ଟ 1994ରେ। ତ ତମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା। ତ ଦୁଇଟା କ୍ୱେଶ୍ଚନ୍ ରଖିଛି ଏଠି ତମମାନଙ୍କର। ଇସ୍ରୋର ହେଉଛି ତମମାନଙ୍କର ହେଡ଼କ୍ୱାର୍ଟର କେଉଁଠି ରହିଲା ମୋତେ କହିବ, ଆଉ ତାଙ୍କର ଚେୟାରପର୍ସନ୍ କିଏ ଅଛନ୍ତି ଏବେ ଏଟାକୁ ବି କହିବ। ଓକେ, ତମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠାରେ ରହିଲା ତମମାନେ କହିବ, ଆଉ ତାର ଚେୟାରପର୍ସନ୍ କିଏ ତମମାନେ ହେଉଛି କହିବ। ଆଉ ଗୋଟେ କ୍ୱେଶ୍ଚନ୍ DRDO। Okay, ଡିଆର୍ଡିଓର ତୁମର ଡିଆର୍ଡିଓର ହେଉଛି ହେଡ଼କ୍ୱାର୍ଟରଟା କେଉଁଠି ଅଛି କମେଣ୍ଟରେ କୁହ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। Thank you. ଆଉ ହଁ, ତ ମୁଁ ଏଠି ଦେଖ, ତୁମମାନଙ୍କର ଏଣ୍ଡ ସ୍କ୍ରିନ୍ରେ ତୁମମାନଙ୍କୁ ଦେଖେଇଦେବ ତୁମମାନଙ୍କର ଯେଉଁ ମୁଁ କାଲି ଯେଉଁ ଭିଡ଼ିଓ କରିଥିଲି ହିଷ୍ଟୋରିକାଲ ଯେଉଁ ଇଭେଣ୍ଟସ୍ ଆଣ୍ଡ ଡେଟ୍ସ, ତ ସେଠି ତୁମମାନେ ଦେଖିପାରିବ ତା ଉପରେ କ୍ଲିକ୍ କରିକି। Thank you.